Hello friends, welcome back to my YouTube channel MS Odia ବ୍ଲଗ୍କୁ। ତ ଆଜି ମାୟା ଭାଇଙ୍କ ପାର୍ଟି ନଛିପୁରରେ ରାମନାଟକ ପ୍ରୋଗ୍ରାମ୍ ଚାଲିଛି। ତ ମୁଁ ବି ଆସିଛି ଆଉ ମୋ ସହିତ ଦୁଇ ତିନି ଜଣ ଭାଇମାନେ ବି ଆସିଛନ୍ତି ପ୍ରୋଗ୍ରାମ୍ ଦେଖିବା ପାଇଁ। ତ ଏବେ ଆସନ୍ତୁ, ମାୟା ଭାଇଙ୍କ ଗ୍ରୀନ୍ ହଲ୍ର ସାଜସଜ୍ଜା ଏବଂ କେମିତି ଚାଲିଛି, ତ ଆସନ୍ତୁ ଦେଖିବା ଏବଂ ପ୍ରୋଗ୍ରାମ୍ କିଭଳି ହେଉଛି। ତ ଆସନ୍ତୁ, ପାର୍ଟିର ଛୋଟ ଛୋଟ କଳାକାରଙ୍କୁ ନେଇ ଉତ୍ସାହିତ ହୋଇଥିବା ଏଇ ନାଟକଟିର ମଜା ନେବା। ତ ଆସନ୍ତୁ।
ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟରେ।
ଆପଣ ରଜକ ରଜକୀ କଥାରେ ମାତା ସୀତାକୁ ବର୍ଜନ କରିବାକୁ କହୁଛନ୍ତି ଭାଇ। ଭାଇ,
ମୋର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ଛାଡ଼ି ଆସ ସେଇ ଘୋର ଲକ୍ଷ୍ମଣ। ମୋର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ନେଇ ଛାଡ଼ି ଆସ ସେଇ ଘୋର କାନନରେ।
ଭାଇ, ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ପବିତ୍ର ମାତାଙ୍କ ପାଇଁ, ଯେଉଁ ପବିତ୍ର ମାତାଙ୍କ ପାଇଁ ଆମ୍ଭେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାକୁ ପୁଣି ଆପଣ
ତୁମେମାନେ ହେବେ ମୋର ପ୍ରଜା। ପ୍ରଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ତୁମେ ମୋତେ ଖାଲି ଗୋଟିଏ କଥା କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
କେବେ ବି ଅପମାନନା କରି ନାହିଁ ଭାଇ, କିନ୍ତୁ ବିଶ୍ୱବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି, ସେ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ମତେ କ୍ଷମା କରିଦିଅ ଭାଇ, ମତେ ଏଇଥରକ ପାଇଁ କ୍ଷମା କରିଦିଅ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତୁମେ ଥାଅ ସର୍ବେ ରାଜଧର। ମୁଁ ନିଜେ କାଲି ପ୍ରଭାତ ସୀତାଙ୍କୁ କରିବି ବର୍ଜନ। ହଁ, କାଲି ପ୍ରଭାତେ ସୀତାଙ୍କୁ କରିବି ବର୍ଜନ।